ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଏକଦମ ବିନ୍ଦାସ ଅଛୁ। ଆଉ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ପାଇଁକା ନେଇ ଆସିଛି ମୁଁ ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ। ତ I Hope ଆପଣମାନେ ବହୁତ ଭଲସେ ଏନ୍ଜୟ କରିବେ ଆଜିର ଭିଡ଼ିଓକୁ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ମୁଁ ଡୋରଟା ଦେଇଦିଏ, ତାପରେ ଚାଲନ୍ତୁ ଯିବା। ଆଜି ଆପଣଙ୍କ ସାଙ୍ଗେ ଢେର କଥା ହେବାର ଅଛି ଆଉ ଆପଣଙ୍କର ଏକଦମ ମାନେ ଯେଉଁଟା ବହୁତ ଦିନର ରିକ୍ୱେଷ୍ଟ ଥିଲା, ସେ ଭିଡ଼ିଓ ବି ଆପଣଙ୍କୁ ଦେଖେଇବାର ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ଆଜି ଅଛି ମୁଁ ମୋର ବ୍ୟାକ୍ୟାର୍ଡ଼ରେ, ଯେଉଁଟାକି ମାନେ ମୋର ଗୋଟେ ଦିନର ମୋଷ୍ଟ ଅଫ୍ the time ମୋତେ ଲାଗେ ବୋଧେ ମୁଁ ଏଇଠି ହିଁ ସ୍ପେଣ୍ଡ କରେ। ହଁ, କାମ ଥିଲାବେଳେ ତ ଓଭିୟସଲି ଘରେ ହିଁ ଥାଏ ମୁଁ। ତ ଆପଣମାନଙ୍କୁ ଦେଖେଇ ନେବି ମୋର ବହୁତ ଯେଉଁ ପରିଶ୍ରମ ମୁଁ ଯେଉଁଠି କରିଛି, ଏତେ ମୋର ଯେଉଁ ହାପି ପ୍ଲେସ୍ ଯାହାକୁ ମୁଁ କହେ। କାହିଁକିନା ଏଇ ଜାଗାକୁ ଆସିଲେ ନା ଏକଦମ ମାଇଣ୍ଡ ଫ୍ରେଶ୍ ହେଇଯାଏ ଆଉ ମୋର ଦିନ ଯାକର ଯେତକ ଥକାନ ଥାଏ ସବୁ ପଳେଇଯାଏ। ତ ବହୁ ଜଣଙ୍କ ରିକ୍ୱେଷ୍ଟ ଥିଲା କି ଆପଣ କାହିଁକି ଯେଉଁ ଗାର୍ଡ଼େନ୍ ଟୁର୍ କରୁନାହାନ୍ତି, କରୁନାହିଁ କହିକି। ତ ଟିକେ ଡ୍ୟାମେଜ୍ ହେଇଯାଇଥିଲା, ତାକୁ ଟିକେ ମୁଁ ଭରପାଇ କରିବାରେ ଟିକେ ଟାଇମ୍ ନେଉଥିଲି। କିନ୍ତୁ ଫାଇନାଲି ଆପଣଙ୍କ ପାଇଁ ନେଇ ଆସିଛି ମୋର ସ୍ପ୍ରିଙ୍ଗ ଗାର୍ଡ଼େନ୍। ୟା ପରେ ସମର ଗାର୍ଡ଼େନ୍ ବି ଆସିବ, ବହୁତ ସାରା ଚେଞ୍ଜେସ୍ ହେବ। ଯେଉଁ କହନ୍ତି ମୋର ଯେଉଁ ଗାର୍ଡ଼େନ୍ ଗୋଟେ ପୁଣି ମୋର ଗୋଟେ ନୂଆ ରୂପ ମିଳିଯିବ, ରଙ୍ଗ ବଦଳାଇବ ମୋ ଗାର୍ଡ଼େନ୍। ଗୋଟେ ଛୋଟ ଗୋଟେ ବଗିଚାଟେ। ମୋର ବହୁତ ଦିନର ସ୍ୱପ୍ନ ଥିଲା କି କେବେ ଗୋଟେ ମୁଁ ମୋର ନିଜର ଗୋଟେ ଘର କରିବି, ମୋର ନିଜର ଗୋଟେ ଗାର୍ଡ଼େନ୍ କରିବି। ବହୁତ ଦିନ ପରେ ଗୋଟେ ସ୍ୱପ୍ନ ସତ ହେଇଛି ମୋର, ତ ସେଥିପାଇଁକା ମୁଁ ବହୁତ ଡିଲାଇଟେଡ଼। ତ ଆପଣମାନଙ୍କୁ ଆଜି ମୁଁ ନେଇ ଆସିଛି ମୋର ଗାର୍ଡ଼େନକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଫସଲ ହେଉଛି ମୋ ବଗିଚାରେ ଆଉ ଆମେରିକାରେ ରହିକି ମୁଁ କ'ଣ କ'ଣ ସବୁ ଦେଶୀ ପରିବା ମାନେ କରିପାରୁଛି। ଆଉ ସେମାନେ ସେଇଟା କେବଳ ଆମ ଘର ପାଇଁକା ନୁହେଁ, ଏଇ ଯେଉଁ ପରିବା ହୁଏ ସେସବୁ ମୋର ପୁରା କମ୍ୟୁନିଟିକୁ ଯାଏ। ମୋ କମ୍ୟୁନିଟିରେ ବି ଦିଏ। ମୋର ପଡ଼ୋଶୀ ଯିଏ ଅଛନ୍ତି ଇଥିଓପିଆନ୍, ତାଙ୍କୁ ବି ମୁଁ ଦିଏ। ସମସ୍ତେ ଏନ୍ଜୟ କରନ୍ତି ଆମ ଯେଉଁ ବାଡ଼ିର ଯେଉଁଟା ଯେଉଁ ଅର୍ଗାନିକ୍ ପରିବାକୁ। ତ ଚାଲନ୍ତୁ, ମୁଁ ଦେଖେଇ ନେଉଛି ମୋର ଗାର୍ଡ଼େନ୍ ଫାର୍ଷ୍ଟ। ଏତିକି ଏତିକି ହିଁ ଜାଗାରେ ହେଇଛି ମୋର ଗାର୍ଡ଼େନ୍। ଗୋଟେ ଛୋଟ ଗୋଟେ ଗାର୍ଡ଼େନଟା ମୁଁ କରିଛି, ବହୁତ ବଡ଼ ଜାଗା ମୋତେ ମିଳିନି କ୍ଷତି କରିବା ପାଇଁକା। ତ କିନ୍ତୁ ଯାହା ଯାହା ବି ମୁଁ ଲଗେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ। ତ ସାଙ୍ଗମାନେ, ଏଇଟା ଗୋଟେ ଓଭରଭ୍ୟୁ ମୋର ଯାହା ଯାହା ସବୁ ଲାଗିଛି ଏପର୍ଯ୍ୟନ୍ତ, ଯେତିକି ଲାଗିଛି, ଯାହା ବି ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ତାପରେ ଗୋଟେ ଗୋଟେ ବେଡ଼୍ କରିକି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ବେଡ଼୍ର କଲର୍ରୁ ଜାଣିପାରୁଥିବେ, ଆକ୍ଚୁଆଲି ଏଇ ମଝି ଦୁଇଟାକ ବେଡ଼୍ ହେଉଛି ପୁରୁଣା ଆର ବର୍ଷର, ଏଇ ଦୁଇଟା ବେଡ଼୍ ହେଉଛି ଏଇ ବର୍ଷ ଆଡ଼୍ ହେଇଛି। ଏଇ ବର୍ଷ ବହୁତ ସାରା ଜିନିଷ ଆଡ଼୍ ହେଇଛି। ତ ମୁଁ ଆଉ ଡେରି ନକରି ଷ୍ଟାର୍ଟ କରିଦେଉଛି, ଗୋଟେ ୱାନ୍ ବାଇ ୱାନ୍ ଦେଖେଇ ନେବି, କାହିଁକିନା ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଏଇଟା ହେଉଛି ଫର୍ଷ୍ଟ ବେଡ଼୍। ଏତେ ସବୁ କିଛି ବେଶୀ ଲାଗିନି। ଏଇଠି ଗୋଟେ ଫୁଲକୋବି ଲାଗିଛି, ସରି, ବନ୍ଧାକୋବି ଲାଗିଛି। ଆଉ ତାକୁ ପ୍ରୋଟେକ୍ଟ କଲା ଭଳିଆ ପିଆଜ ମୁଁ ଲଗେଇ ଦେଇଛି, କାହିଁକିନା ପିଆଜ ଲଗେଇଲେ କୁହନ୍ତି ଯେଉଁ କ୍ୟାବେଜ୍ ୱର୍ମ, ଯେଉଁଟା ଗୋଟେ ପୋକ ହୁଏ, ସେଇଟା ହେବନି। ତ ଚାଲିଛି ଏକ୍ସପେରିମେଣ୍ଟ। ଏଇଟା ମୋର ପ୍ରଥମ ବର୍ଷ କୋବି ଲଗେଇବାର। ଆଉ ଏଇଟା ହେଉଛି ମୋର ଆର ବର୍ଷର ହେଉଛି ବାଇଗଣ ଗଛ। ତ ଏଥିରେ ବହୁତ ସାରା ବାଇଗଣ ଆପଣ ଦେଖିପାରୁଥିବେ ଆସିଗଲାଣି। ମାନେ ଏଇଟା ହେଉଛି ଗୋଟେ ଆଡ଼ଭାଣ୍ଟେଜ୍, ଯଦି ଆପଣ ପୁରୁଣା ଗଛ ଲଗାଉଛନ୍ତି ଜଲ୍ଦି ଫଳ ହେଇଯାଏ। ଆଉ ଏ ବର୍ଷର କେତେଟା ବାଇଗଣ ଗଛ ସବୁ ଲାଗିଛି, ମାନେ ଆଉ ଭେଣ୍ଡି ବି ମଝିରେ ମୁଁ ଲଗେଇଥିଲି, ଦେଖନ୍ତୁ ଭେଣ୍ଡି ବି ଆସିଗଲାଣି। ଟିକେ ୱେଦର ୱାର୍ମ ହେଇଗଲାଣି, ତ ଭେଣ୍ଡି ବି ଆସିଗଲାଣି। ଗୋଟେ ଲାଉ ମୁଁ ଲଗେଇଛି, ଏଇଟା ମୋତେ ଗୋଟେ ମିଳିଥିଲା ଜଣେ ସାଙ୍ଗଙ୍କ ପାଖରୁ। ପଛରେ ବାକି ରହିଛି ଚାରିଟା ଟମାଟୋ। ତ ଏ ବେଡ଼୍ରେ ଅଛି ଚାରିଟା ଟମାଟୋ ଆଉ ଭେଣ୍ଡି ଆଉ ବାଇଗଣ, ଗୋଟେ ହେଉଛି ବନ୍ଧାକୋବି। ଆଉ ସବୁବେଳେ ଟମାଟୋ ଯେଉଁଠି ଲଗେଇବେ, ତା ପାଖରେ ଡେଫିନେଟଲି ଲଗେଇବେ ହେଉଛି ଗୋଟେ ଗେଣ୍ଡୁ ଗଛ ଆଉ ଗୋଟେ ବେସିଲ୍ ଗଛ। ତ ଏଇଟା ହେଉଛି ଆମର ଥାଇ ବେସିଲ୍ ପ୍ଲାଣ୍ଟ। ତ ଏଇଟା ଲଗେଇଲେ କ'ଣ ହେବ ନା, ଆପଣଙ୍କର କ୍ୟାବେଜ୍, ସରି, ଆମର ଯେଉଁ ହର୍ନ ୱର୍ମ ହୁଏ, ପୋକ ହୁଏ, ଯେଉଁ ଟମାଟୋ ଗଛର ପୁରା ଗଛକୁ ଖାଇନିଏ, ସିଏ ହେବନି। ତ ଏଇଟା ହେଉଛି ଫର୍ଷ୍ଟ ବେଡ଼୍। ତାପରେ ଏଇଟା ହେଉଛି ସେକେଣ୍ଡ ବେଡ଼୍। ଆପଣ ଦେଖିପାରୁଥିବେ ଟିକେ ହରା ଭରା ଅଛି ପୁରା ଯେଉଁ କ'ଣ କହିଲେ ଏ ବେଡ଼୍ଟା, କାହିଁକି ନା ଏଇଟା ହେଉଛି ବହୁତ ପୁରୁଣା ଗଛ ଲାଗିଯାଇଥିଲା। ଏଇଠି ଗୋଟେ ଲାଗିଛି ବ୍ରକୋଲି ଗଛ। ବ୍ରକୋଲି କି ଏଇଟା ଫୁଲକୋବି ମୋର ଠିକ୍ସେ ମନେ ନାହିଁ, ହେଲେ ଜଣାପଡ଼ିବ। ତ ଆଉ ଲେଟସ୍ ଦେଖନ୍ତୁ କେତେ ସାରା ହେଇଛି ଆଉ କେତେ ବଢ଼ିଆ ସେ ହେଇଛି ଲେଟସ୍। ଏଇଟା ଗୋଟେ ରସୁଣ ମୋର ଆର ବର୍ଷର ଲଗେଇଥିଲି ମୁଁ, ତ ଅଲମୋଷ୍ଟ ହେଇଗଲାଣି। ଆଉ କିଛି ଦିନରେ ରସୁଣ ମୋତେ ହାରଭେଷ୍ଟ କରିବାକୁ ମିଳିଯିବ। ବହୁତ ସାରା ପିସ୍ ହେଇଛି ଆମର ଗ୍ରୀନ୍ ମଟର। ତ ଆପଣ ଦେଖିପାରୁଥିବେ, ଆମେ ତ ତୋଳିକି ବହୁତ ସାରା ଖାଇଲୁଣି। ଆଉ ଆସିଗଲାଣି ମୋର ଫର୍ଷ୍ଟ ଟମାଟୋ। ଆପଣ ଦେଖାଯାଉଥିବ କି ନା not sure. ବହୁତ ସାରା ଫୁଲ ବି ହେଇଛି। ଆଉ ବହୁତ ଏଇଟା ହେଉଛି ଭଲ୍ୟୁଣ୍ଟିୟର ଟମାଟୋ। ମୁଁ ଜାଣିନି ଏଇଟା କେଉଁ ମାନେ କ'ଣ, ଏଇଟା କେଉଁ ବ୍ରାଣ୍ଡ। ତ ଏଇଟା ଆପେ ମାନେ ଯେଉଁ ପାଣି ଦିଏ ମୁଁ ପରିବା ପାଣି, ସେଇଥିରୁ ହିଁ ହେଇଛି। ଆଉ ଏଇଟା ବି ସେମିତି ଗୋଟେ ଆଳୁ।
ଆମର ଯେଉଁଟା ଆସିଥିଲା ଘରକୁ, ମୁଁ ସେଇଟା ପକାଇ ଦେଇଥିଲି, କାହିଁକିନା ଗଜା ହେଇଯାଇଥିଲା କହିକି। ସେ ଆଳୁ ବି ହେଇଯାଇଛି। ତ ଆପଣଙ୍କୁ ଏଥରକ ବହୁତ ସାରା ଭେରାଇଟିଜ୍ ମିଳିବ। ଆଉ ଏପଟକୁ ମୁଁ ଆଣିକି ଦେଖେଇ ନେଉଛି ଆପଣଙ୍କୁ ଗାଜର। ବହୁତ ସାରା ଗାଜର ଅଛି ୟା ଭିତରେ। ତ ଗାଜର ଆପଣଙ୍କୁ ଦେଖେଇ ନେଉଛି। ଏଇଟା ହେଉଛି 5 ବର୍ଷର ଲଙ୍କା ଗଛ। ଏଇଟା ବୋଧହୁଏ ଆଉ ଏ ବର୍ଷ ବଞ୍ଚିବନି, ସେଇଥିପାଇଁ ବେଡ଼୍ରେ ଲଗେଇ ନେଇଛି। କଣ୍ଟେନର୍ ମୁଁ ୱେଷ୍ଟ କଲିନି। ଆଉ ଦେଖନ୍ତୁ, ବହୁତ ସାରା ପିସ୍ ହେଇଛି ଆମର ମଟର ଛୁଇଁ। ମୁଁ ଏଥିରୁ ତୋଳିକି ନେଇକି ବହୁତ ସାରା ଖାଇସାରିଲିଣି, ପୁଣି ବି ଅଛି। ଆଉ ତା ମଝିରେ ରହିଯାଇଛି ଦୁଇଟା ଟମାଟୋ ଗଛ, ଗୋଟେ କାକୁଡ଼ି ଗଛ। ଏପଟେ ପ୍ୟାଚ୍ରେ ହେଇଯାଇଛି ବହୁତ ସାରା ବିନ୍। ତ ବିନ୍ ବି ବହୁତ ଭଲସେ ହେଇଛି ଏଥରକ, ଆପଣ ଦେଖିପାରୁଥିବେ। ବିନ୍ ହେଉଛି ଗୋଟେ ଯେଉଁ ବହୁତ ଇଜି ପ୍ଲାଣ୍ଟ। ଆପଣଙ୍କୁ କିଛି ତା ଦେହରେ ହଇରାଣ ହେବାକୁ ପଡ଼ିବନି, ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବନି, ତ ବହୁତ ଇଜି ହେଇଯାଏ। ତ ଏଇଠି ମୋର ଛଅଟା ବିନ୍ ପ୍ଲାଣ୍ଟ ଲାଗିଛି। ତା ମଝିରେ ସେମିତି ଗୋଟେ ଭଲେଣ୍ଟିୟର ଟମାଟୋ। ଏଇଟାକୁ କେଉଁ ପୋକ ଗୋଟେ ଖାଇ ଦେଇଥିଲା, ତ ଏବେ ଏବେ ସେ ପୁଣି ଗ୍ରୋ କରିଛି। ତ ଆଉ ଗୋଟେ ଟମାଟୋ ସେଠି ବି ଅଛି, ତା ପାଖରେ ଗୋଟେ କାକୁଡ଼ି। ଏଇଠି ତ ଗୋଟେ କାକୁଡ଼ି ଆପଣମାନଙ୍କୁ ଦେଖେଇଲି। ତ ଏଇଟା କମ୍ପ୍ଲିଟ୍ ହେଉଛି ସେକେଣ୍ଡ ବେଡ଼୍। ଏଇଟା ହେଉଛି ଥାର୍ଡ଼ ବେଡ଼୍। ଆଉ ଏଇଟା ହେଉଛି ମୋର ସବୁଠାରୁ ଫେଭରେଟ୍ ବେଡ଼୍, କାହିଁକିନା ଆପଣ ଦେଖିପାରୁଥିବେ, ଏଠି ମାଟି ଦେଖିବାଟା ଟିକେ କଷ୍ଟ, କାହିଁକିନା ସବୁ ଗଛ ହରାଭରା ହେଇକି ଅଛି। ତ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖେଇ ନେଉଛି କ'ଣ କ'ଣ ଲାଗିଛି। ଏଇଠି ଦେଖିପାରୁଥିବେ, ଏଇଠି ଲାଗିଛି କର୍ନ ବା ମକା ଗଛ। ତ ଏଇଟା ବି ପ୍ରଥମ ଥର ମୁଁ କରୁଛି। ଆଉ ଛଅଟା ମକା ମୁଁ ପକେଇଥିଲି, ଛଅଟା ମଞ୍ଜି। ତ ଛଅଟା ଏକ ମୋର ଆରାମସେ ଉଠି ଯାଇଛି ଆଉ ବହୁତ ହେଲ୍ଦି ବି ଅଛି ପ୍ଲାଣ୍ଟ। ତ ମୁଁ ଏଇ ଯେଉଁ ମାଟି ଥିଲା ନା, ଏଇ ମାଟିକୁ କିଛି ବି ମୁଁ କରିନି। ମୋର ଯେଉଁ କମ୍ପୋଷ୍ଟ ବିନ୍ର ଯେଉଁ କମ୍ପୋଷ୍ଟ ବାହାରିଥିଲା, ପରିବା ଚୋପାକୁ ମୁଁ କମ୍ପୋଷ୍ଟ କରିଥିଲି, ତାକୁ ପକେଇକି କରିଛି ଗଛ। ସାଙ୍ଗମାନେ ଦେଖନ୍ତୁ, କେତେ ହରାଭରା ହେଇଛି ଗଛ। ଆପଣଙ୍କୁ କୌଣସି କେମିକାଲ ୟୁଜ୍ କରିବାକୁ ପଡ଼ିବନି, ପୁରା ଅର୍ଗାନିକ୍ ୱେରେ ଆପଣ ଖେତି କରିପାରିବେ। ତ ସେଥିପାଇଁକା ହିଁ ମୁଁ ଭିଡ଼ିଓ କରେ ଆପଣମାନଙ୍କୁ ଦେଖେଇବା ପାଇଁକା। ବହୁତ ଜଣ ଇନଫ୍ଲୁଏନ୍ସ ହୁଅନ୍ତି, ମୋତେ ବହୁତ ଭଲ ଲାଗେ। ପିସ୍ ଦେଖନ୍ତୁ, କେତେ ଛନ ଛନ ହେଇକି ବଢ଼ିଛି। କି ପୋକ ହେଉଛି, I no, ଗୋଟେ ଗୋଟେ ଗଛ ପୁରା ଖାଇଦେଉଛି ପୋକ, କିନ୍ତୁ ଅର୍ଗାନିକ୍ ୱେରେ ବଢ଼ିବାର ମଜା ହିଁ ସେଇଟା ନା କି ବିନା କେମିକାଲରେ ଆପଣ ଯଦି ଗଛ କରିପାରିବେ, ତାହେଲେ ତାଠାରୁ ବଳିକି ଆଉ କ'ଣ ରହିଲା? ତ ପିସ୍ ଦେଖିପାରୁଥିବେ, ଦୁଇପଟ ସାଇଡ଼୍ରେ ପିସ୍ ହେଇଛି। ଆଉ ଏଇଟା ବି ଗୋଟେ ଭଲ୍ୟୁଣ୍ଟିୟର ଟମାଟୋ। ଆପଣ ଦେଖିପାରୁଥିବେ କେତେ ସାରା ଫୁଲ ଧରିଛି। ତ ଆସିଯିବ ବହୁତ ଟମାଟୋ, ବହୁତ ଜଲ୍ଦି ଆମକୁ ଟମାଟୋ ମିଳିଯିବ। ତ ଏଇଟା ଗଲା। ଆଉ ତା ମଝିରେ ରହିଛି ବହୁତ ସାରା ଆମର ବ୍ରାସିକା ଫ୍ୟାମିଲି। ତ ଏଗୁଡ଼ାକ ବିଲଙ୍ଗ କରୁଛନ୍ତି ବ୍ରାସିକା ଫ୍ୟାମିଲି। ବ୍ରାସିକା ଫ୍ୟାମିଲି ହେଉଛି ଯେଉଁଟାକ ଆମର ରହିଲା କଲିଫ୍ଲାୱାର, ମାନେ ଫୁଲକୋବି, ବନ୍ଧାକୋବି, ନହେଲେ ବ୍ରକୋଲି। ଆଉ ଗୋଟେ ଏଇଠି ଇଣ୍ଟରେଷ୍ଟିଂ ଜିନିଷଟା ଅଛି, ଏଇଟା ଦେଖନ୍ତୁ, ଉଲକୋବି ବି ମୁଁ ଲଗେଇଛି। ତ କେଉଁ ସାଙ୍ଗମାନେ ଉଲକୋବି ଖାଆନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ଏଥରକ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ୟୁଏସ୍ଏରେ ମୁଁ କେବେ କିଣିକି ଖାଇନି ଉଲକୋବି। ଆଉ ଏଇଟା ଗୋଟେ ଭଲ୍ୟୁଣ୍ଟିୟର ମୋର ଉଠିଛି। କ'ଣ କହିଲେ, ଯେଉଁ ମୁଁ ଲଗେଇ ନଥିଲି କମ୍ପୋଷ୍ଟ, ତା ଦେହରୁ ଗୋଟେ ଆସିଯାଇଛି ମୋର। ଏଇଟା ହେଉଛି କଖାରୁ ଗଛ, ବଟ୍ I don't know କେଉଁ ଟାଇପ୍ର। ମୋର ଏଥର ଭଲ୍ୟୁଣ୍ଟିୟର ପ୍ଲାଣ୍ଟ ବହୁତ ଅଛି, ଯେଉଁଟାକର ମୋତେ ଜଣା ନାହିଁ। ସେ ଟମାଟୋ ଗଛଟା ବି ହେଉଛି ଭଲ୍ୟୁଣ୍ଟିୟର ପ୍ଲାଣ୍ଟ। ଆଉ ପିସ୍ ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଆସିଯାଇଛି। ଆପଣ ଜାଣିଛନ୍ତି, ଏଇ ଯେଉଁ ଗୁଡ଼ାକ ସୁଟ୍ ଗୁଡ଼ାକ ବି ଆପଣ ଖାଇପାରିବେ। ତ ଏଇଟା ହେଉଛି ପୁରା ମୋର ହରାଭରା ବେଡ଼୍, ଯେଉଁଟା ରେଜ୍ ବେଡ଼୍ ଆର ବର୍ଷର। ଆଉ ମାନେ ପ୍ରୋଟେକ୍ସନ୍ ପାଇଁକା ମୁଁ ଏଠି ଲଗେଇ ଦେଇଛି ରସୁଣ ଗଛ ଦୁଇଟା। ରସୁଣ ଗଛ ରହିଲେ ନା ଆପଣଙ୍କର ଏଇ ଯେଉଁ କ୍ୟାବେଜ୍ ୱର୍ମ ଯେଉଁଟାକ ସବୁ ଆସିକି ଯେଉଁ ହ୍ୱାଇଟ୍ ବଟରଫ୍ଲାଏ ଅଣ୍ଡା ଦେଇ ଦିଅନ୍ତି, ସେଗୁଡ଼ାକ ସବୁ ଯେଉଁ କ୍ୟାଟରପିଲାର ହେଇଯାଆନ୍ତି, ତ ସେଗୁଡ଼ାକ ଟିକେ ହେବନି। ତ ଦୁଇ ସାଇଡ଼୍ରେ ମୁଁ ଲଗେଇ ଦେଇଛି ରସୁଣ ଗଛ ଆଉ ପିଆଜ ବି ଲଗେଇ ଦେଇଛି। ଘରେ ଯେଉଁ ପିଆଜ ଗୁଡ଼ାକ ଯେଉଁ ରହିଯାଏ, କ'ଣ କହିଲେ, ପ୍ୟାଣ୍ଟ୍ରିରେ ରହିକି ଟିକେ ଗଜା ବାହାରିଯାଏ, ତାକୁ ଲଗେଇ ଦେଇଛି। ଆଉ ବି ଲାଗିଛି ଏଠି ବିଟ୍। ମୁଁ କୌଣସି ସ୍ପେସ୍କୁ ଛାଡ଼ିନି, ସବୁଠି କିଛି ନା କିଛି ଲଗେଇ ଦେଇଛି। ସେପଟ ବେଡ଼୍ରେ ଗାଜର, ଏପଟ ବେଡ଼୍ରେ ବିଟ୍, ଆଉ ଏମିତି କିଛି ସବୁ ଲାଗିଯାଇଛି। ତ ଏଇତକ ସାଙ୍ଗମାନେ ମୋର ପରିଶ୍ରମର ଫଳ, ଆପଣ ଯେଉଁଟା କହିପାରିବେ। ତ ମୋତେ ବହୁତ ଭଲ ଲାଗେ ଗାର୍ଡ଼େନିଂ, ତ ସେଇଥିପାଇଁକା ମୁଁ ବହୁତ ସାରା ଗଛ ଲଗାଏ। ତା ରେଜଲ୍ଟ ବି ବହୁତ ଭଲ ହେଇଛି ଏଥରକ। ଆଉ ବାକି ରହିଲା ଏଇଟା ଗୋଟେ ହେଉଛି ନୂଆ ବେଡ଼୍। ତ ଏଥିରେ ବି ମାନେ ବହୁତ ସାରା ଟମାଟୋ ଗଛ ଆପଣ ଦେଖିପାରୁଥିବେ। ଏଗୁଡ଼ାକ ସବୁ ହେଉଛି ମୁଁ ନିଜେ ଲଗେଇଛି, ବହୁତ ଭେରାଇଟିଜ୍ର। ମୋର ମନେ ନାହିଁ ଏବେ କେଉଁଟା କ'ଣ ଲଗେଇଛି। ଆଉ ବହୁତ ସାରା ଶିମ୍ବ ବି ଲାଗିଛି। ଏଇଟା ଦେଖନ୍ତୁ ଶିମ୍ବ ଏଇଠି, ମାନେ ବିନ୍ ବି ବହୁତ ସାରା ଲାଗିଛି। ଆଉ ଏଇଟା ଗୋଟେ ହେଉଛି ଯେଉଁ ଆମର କେଉଁ ଗଛ କହିଲେ, ଏଇଟା ହେଉଛି ଆମର ସ୍ନେକ୍ ଗର୍ଡ଼, ସେ ଯେଉଁ ଛଚିନ୍ଦ୍ରା ଗଛ।
ତ ସବୁକିଛି ଏମିତି ଲାଗିଛି। ତା ମଝିରେ ମଝିରେ ଗୋଟେ ଗୋଟେ ଭେଣ୍ଡି ବି ମୁଁ ପକେଇ ଦେଇଛି। ସେପଟ ସାଇଡ଼୍ରେ ବି ଲାଗିଛି ଟମାଟୋ। ଟମାଟୋ ଗଛ ଅଛି ମାନେ ଆପଣଙ୍କୁ ବେସିଲ୍ ମିଳିବ ଆଉ ମିଳିବ ମ୍ୟାରିଗୋଲ୍ଡ, ଯେଉଁଟାକି ଆମର ହେଲା ଗେଣ୍ଡୁ ଗଛ। ଆଉ ଏଇଟା ହେଉଛି ସନଫ୍ଲାୱାର। ତ ଏମିତି କିଛି କିଛି ମିକ୍ସ ସବୁ ଲାଗିଛି। ତ ଏବେ ମୁଁ ଆହୁରି ମଞ୍ଜି ପକେଇ ଦେଇଛି ତାକି ଏଗୁଡ଼ାକ ସବୁ କଭର୍ କରିନେବି। ଆଉ ତ ଏଇତକ ରହିଲା ହେଉଛି ମୋର ଚାରିଟା ବେଡ଼୍। ବାକି ଚାଲନ୍ତୁ ଦେଖିବା କଣ୍ଟେନର ସବୁ କ'ଣ କ'ଣ ଲାଗିଛି, ଯେଉଁ କୁଣ୍ଡରେ କ'ଣ କ'ଣ ଲଗେଇଛି। ତ ଏପଟ କୁଣ୍ଡରେ ଦେଖିପାରୁଥିବେ ତିନିଟା ଲାଗିଛି ପେପର ପ୍ଲାଣ୍ଟ। ଆଉ ପ୍ରତି ଏଇ ଯେଉଁ କୁଣ୍ଡ ଗୁଡ଼ାକ, ରେକ୍ଟାଙ୍ଗୁଲାର କୁଣ୍ଡ ଏଗୁଡ଼ାକ ଦେଖିପାରୁଥିବେ, ଏଗୁଡ଼ାକରେ ଲାଗିଛି ତିନିଟା ହେଉଛି ପେପର ପ୍ଲାଣ୍ଟ। ଆଉ ଏଇଟା ହେଉଛି ମୋର ଜୁଇ ଗଛ ଆର ବର୍ଷର, ତାକୁ ପୁରା ହାର୍ଡ଼ ପ୍ରୁନ୍ କରାହେଇଥିଲା। ହାର୍ଡ଼ ପ୍ରୁନ୍ ପରେ ଦେଖିପାରୁଥିବେ ସବୁ ଜାଗାରୁ ମୁଁ ପୁରା କାଟିକି ତାକୁ ଉଡ଼େଇ ଦେଇଥିଲି। ତ ସେଗୁଡ଼ାକ ସବୁ ଏବେ ଆସିଯାଇଛି ଜୁଇ ଗଛ। ଏଇଟା ଗୋଟେ ଲାଭେଣ୍ଡର ଗଛ ମୋର। ଆଉ ଏଇଟା ହେଉଛି ସାଲସା ପେପର। ଆଉ ସେଥିରେ ଆପଣ ଦେଖିପାରୁଥିବେ ବହୁତ ସାରା ଏମିତି ଆସିଗଲାଣି ଫୁଲ। ବହୁତ ଜଲ୍ଦି ପେପର ଧରିବ ଆ ଦେହରେ ଆଉ ବହୁତ ସାରା ମାନେ ବହୁତ ଆମକୁ ମିଳିଯିବ ବହୁତ ଜଲ୍ଦି ପେପର। ତ ସିଜନ୍ ଆସିନି, କିନ୍ତୁ ଫିର୍ ବି ମୋର ଆସିଗଲାଣି ପେପରରେ ଫୁଲ ଧରିଗଲାଣି। ଘରୁ ମୁଁ ଷ୍ଟାର୍ଟ କରିଥିଲି ସେଥିପାଇଁକା। ଆଉ ସେଥିରେ ସବୁ ଅଣ୍ଡା ଲଗେଇଛି, କାହିଁକିନା ଏଥିରେ ବହୁତ ସାରା ଆମର ଅଛି ଯେଉଁ ସ୍ଲଗ୍ ଗୁଡ଼ାକ, ଅଣ୍ଡା ଚୋପା ମୁଁ ପକେଇ ଦେଇଛି ଏଠି। ତ ସେମ୍ ଏଇଠି ଦେଖିପାରୁଥିବେ, ଏଇଠି ଟମାଟୋ ଗଛ ସେମିତି ଲାଗିଛି ଦୁଇଟା। ଏଇଟା 10 ଗ୍ୟାଲନ୍ କଣ୍ଟେନର, ତ ସେଥିରେ ଦୁଇଟା ଟମାଟୋ ଲଗେଇଛି। ତ ଏଇଟା ହେଉଛି ନେକ୍ସଟ ପ୍ରିଭିୟସ୍ ଇୟର୍ର ମିଣ୍ଟ ପ୍ଲାଣ୍ଟ। ତ ଯେତେ ଆପଣ ମିଣ୍ଟ ତୋଳିବେ ସେତେ ଆପଣଙ୍କୁ ମିଳିବ। ତ ଏଇଟା ଆର ବର୍ଷରୁ ଅଛି। ୟା ଦ୍ୱାରା ଯେତେବେଳେ ଦରକାର ଆମର ଘରକୁ ଆମେ ନେଉଛୁ। ମୋ ପାଖରେ ଦୁଇଟା ମିଣ୍ଟ ଅଛି। ଗୋଟେ ହେଉଛି, ଏଇଟା ହେଉଛି ନର୍ମାଲ ମିଣ୍ଟ, ଏଇଟା ହେଉଛି ଚକୋଲେଟ୍ ମିଣ୍ଟ। ତ ଦୁଇଟାକ ହାର୍ଡ଼ ପ୍ରୁନ୍ କରାହେଇଛି। ଆଉ ଏଇଟା ହେଉଛି ଗୋଟେ ମଲ୍ଲି ଗଛ, ଗୋଟେ ଭେରାଇଟିଜ୍ର। ତ ଏଥିରେ ବି ପ୍ରୁନ୍ କରାହେଇଥିଲା, ଏବେ ଆସିଛି ନ୍ୟୁ ଗ୍ରୋଥ୍। ଦୁଇଟା ବାଇଗଣ ଗଛ, ଏଗେନ୍ ଦୁଇଟା ଟମାଟୋ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଗ୍ରୋଥ୍ ହେଇଛି। ଆଉ ଏଥିରେ ମୁଁ ଲଗେଇଛି ସାରୁ, ଆପଣଙ୍କୁ ଦେଖାଉଥିବ କି ନା ସାରୁ। ତାପରେ ପକେଇ ଦେଇଛି କୋଶଳା ଶାଗ। ଆମର ସବୁ ପ୍ଲାଣ୍ଟରେ ମୁଁ କିଛି କିଛି ଶାଗ ଲଗେଇ ଦେଇଛି, ତାକି ଯେତେବେଳେ ଗଛ ବଡ଼ ହେଇଯିବ ତା ଭିତରେ ମୋତେ କିଛିଟା ଶାଗ ମିଳିଯିବ। ସେମିତି ଏଇଠି ରହିଲେ ହେଉଛି କ'ଣ କହିଲେ ବାଇଗଣ, ଏଇଟା ଆଳୁ। ଆଉ ତାକୁ ଦେଖିପାରୁଥିବେ କେମିତି ସ୍ଲଗ୍ ଆଟାକ୍ରେ ଗଛ ଯାଇଛି, କିନ୍ତୁ ହୋପଫୁଲି ଜଲ୍ଦି ରିକଭର୍ କରିବ। ସେଠି ରହିଲା ସେମିତି ଦୁଇଟା ପେପର ଆଉ ଗୋଟେ ସଜନା ଗଛ। ଏଇଟା ହେଉଛି ଆର ବର୍ଷର ସଜନା, ତ ତାର ମେନ୍ ଷ୍ଟେମ୍ଟା ମରିକି ଆଉ ଗୋଟେ ଆସିଛି। ଏଥିରେ ସେମିତି ପେପର। ଆଉ ଏଇଟା ହେଉଛି ଲିମ୍ବ ଗଛ। ମୋତେ ଏଇଠି ମାନେ ଟେକ୍ସାସରେ ହିଁ ଏସବୁ ଜିନିଷ ହେଉଛି ମିଳୁଛି, ତ ମୋତେ ଶିକାଗୋରେ ତ ମିଳୁନଥିଲା। ତ ଆଉ ଅଗେନ୍ ଟମାଟୋ, ସବୁ ମାନେ ଅଲଗା ଅଲଗା ଭେରାଇଟିଜ୍ର ସବୁ ଟମାଟୋ ଲାଗିଛି। ଆଉ ଏଇଠି ରହିଲା ହେଉଛି, ଏଇଟା ହେଉଛି ପିଙ୍କ କଲର୍ କ'ଣ କହିଲେ ମନ୍ଦାର। ଏଇଟା ଆର ବର୍ଷର ଆମର ରହିଲା ହେଉଛି କ'ଣ ଅନ୍ନପୂର୍ଣ୍ଣା। ତ ସେମିତି ଆଉ ଏଇଠି ଦେଖନ୍ତୁ ଫୁଲ ଯେଉଁ ବନ୍ଧାକୋବି ସବୁ ଯାକ ମୁହଁ ବାନ୍ଧିଲାଣି ଆମର। ବହୁତ ଜଲ୍ଦି ଆମକୁ ବନ୍ଧାକୋବି ମିଳିଯିବ। ଦୁଇଟା ଗଛ କେତେ ବଢ଼ିଆ ସେ ଗ୍ରୋଥ୍ ହେଇଛି ଦେଖନ୍ତୁ, ପୁରା ହେଲ୍ଦି ଗ୍ରୋଥ୍। ଆଉ ଏଥିରେ ଲାଗିଛି ଦୁଇଟା ସ୍କ୍ୱାସ୍ ଆଉ ଦୁଇଟା ହେଉଛି ପେପର। ଆଉ ଏଇଟା ହେଉଛି ସୁଗନ୍ଧରାଜ ଗଛ। ସୁଗନ୍ଧରାଜ ହେଉଛି ମୋର ଆର ବର୍ଷର ଏଇଟା। ତ ସବୁ ଯାକ ଦେଖୁଥିବେ, ମାନେ ପୁରୁଣା ପତ୍ର ଗୁଡ଼ାକ ଯାଇକି ପୁଣି ନୂଆ ଆସୁଛି। ଆଉ କେତେ ସାରା କଢ଼ ଧରିଛି ଦେଖନ୍ତୁ, ସବୁ ଗଛରେ ବହୁତ ସାରା କଢ଼ ଧରିଛି। ତ ମୋତେ ବହୁତ ଜଲ୍ଦି ମିଳିବ ଫୁଲ। ଆଉ ଏଇଟା ମାନେ ତାର ଫୁଲ ଫୁଟିନି ଟିଲ୍ ନାଉ, ତ ଫୁଟିବ। ଆଉ ଏଇଠି ରହିଲା ହେଉଛି ଗୋଟେ ପେପର ପ୍ଲାଣ୍ଟ ଆଉ ଗୋଟେ ବନ୍ଧାକୋବି, ଯେଉଁଟାକି ବହୁତ ଆଟାକ୍ ହେଇଛି ତାପରେ କ'ଣ କହିଲେ ଏଫିଡ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ତାକୁ ଟିକେ ଟ୍ରିଟମେଣ୍ଟ କରାହେଇଛି, ନିମ୍ ଅଏଲ୍ ସ୍ପ୍ରେ କରାହେଇଛି। ତ କୌଣସି କେମିକାଲ ଏପର୍ଯ୍ୟନ୍ତ ୟୁଜ୍ ହେଇନି। ତ ଏଇଟା ଆଉ ଗୋଟେ କ'ଣ କହିଲେ ବେଡ଼୍। ତ ସେଥିରେ ଲାଗିଛି କିଛିଟା ବିନ୍ ଆଉ କର୍ନ ଲାଗିଛି। କର୍ନ ଆସିନି। ତ ପ୍ଲାନ୍ ହେଉଛି ଏଇଆ ଯେ କର୍ନ ଗଛ ଉଠିଲା ପରେ ଏଗୁଡ଼ାକ ସବୁ ହେଉଛି ତାକୁ ମାଡ଼ିବ ତ ତା ଉପରେ। ତ ଏଗୁଡ଼ାକ କହନ୍ତି three sister plant, bean, corn ଆଉ ରହିଲା ହେଉଛି ସ୍କ୍ୱାସ୍। ତ ସ୍କ୍ୱାସ୍ ହେଉଛି କ'ଣ ନା ଗ୍ରାଉଣ୍ଡ କଭର୍ କରିବ, ଆଉ ବିନ୍ ହେଉଛି ଚଢ଼ିବ ହେଉଛି ୟା ଉପରେ, କର୍ନ ଉପରେ। ଆଉ ଏଇଟା ଗୋଟେ ମୋର କମଳା ଗଛ। ଏଇଟା ହେଉଛି ଦେଖିପାରୁଥିବେ କ୍ଲେମାଟିସ୍ ମ୍ୟାଣ୍ଡ୍ରିନ୍। ତ ଏଇଟା ଛୋଟ ଛୋଟ ବହୁତ ସୁଇଟ୍ ଅରେଞ୍ଜ ହୁଏ ଆ ଦେହରେ।
ତ ବହୁତ ସାରା ଫୁଲ ଫୁଟିକି ଆପଣ କଢ଼ ଧରିଛି, ଦେଖିପାରୁଥିବେ। ତ ହୋପଫୁଲି ବହୁତ ଜଲ୍ଦି ଆମକୁ ମିଳିଯିବ କମଳା। ଆଉ ଏଇଠି ତଳେ ଲାଗିଛି ଆମର ପିଆଜ। ଏଇଟା ଆର ବର୍ଷର ଗୋଟେ ପିଆଜ ରହିଯାଇଥିଲା ଆଉ ସେଇଟା ହେଇଗଲାଣି। ଦେଖନ୍ତୁ କେତେ ମାନେ ବଡ଼ ହେଇଛି। ଆଉ ପୁଣି ଦୁଇଟା କୋବି। ଆଉ ଏଇଟା ହେଉଛି ମୋର ହେନା ଗଛ, ମଞ୍ଜୁଆତି ଗଛ। ତ ଏଇଟା ବି ଆର ବର୍ଷର, ସବୁ ଯାକ ଥିଲା ଘରେ, ଏବେ ସବୁ ବାହାରୁ କଢ଼ା ହେଇଛି। ପିଜୁଳି ଗଛ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ଅଗେନ୍ ପିଆଜ ଆର ବର୍ଷର। କିନ୍ତୁ ଏଇଟା ଦେଖନ୍ତୁ, ଏଗୁଡ଼ା ଯେଉଁଟା ତଳେ ଦେଖିଛନ୍ତି ନା, ଏଗୁଡ଼ାକ ସବୁ ଅଟୋମେଟିକ୍ ଉଠିଛି ମରିକି। ଏଇଟା ହେଉଛି ଡାଳିମ୍ବ ଗଛ, ଆର ବର୍ଷ ମୁଁ ପୋତିଥିଲି। ତ ଏ ବର୍ଷ ସେଇଟା ଦେଖନ୍ତୁ ମରିଯାଇଥିଲା ଶୀତରେ, ପୁଣି ଉଠିଛି ନୂଆ। ବ୍ଲୁବେରୀ ହେଉଛି ମୋର ପ୍ରଥମ ଥର ମୁଁ ଲଗେଇଛି ଆଉ ଫଳ ବଢ଼ିଆ ସେ ଆସିଯାଇଛି। ମୁଁ ଦୁଇଟା ଟାଇପ୍ର ଲଗେଇଛି, ପୁଣି ଦୁଇଟା ଜାଗାରେ, ଗୋଟେ ହେଉଛି କୁଣ୍ଡରେ, ଗୋଟେ ହେଉଛି ତଳେ। ଏଇଟା ଗଛ, ସେଇଟା ହେଉଛି ବେୟାର ରୁଟ୍। ତ ତାର ବି ଗ୍ରୋଥ୍ ବଢ଼ିଆ ହେଇଛି, ନୂଆ ନୂଆ ସବୁ ଗ୍ରୋଥ୍ ଆସିଯାଇଛି। ଏଇଟା ହେଉଛି କାଗଜ ଫୁଲ। ତ କାଗଜ ଫୁଲରେ ବି ମୁଁ ହାର୍ଡ଼ ପ୍ରୁନ୍ କରିଥିଲି, ପୁରା ତାକୁ ଛୋଟ କରିଦେଇଥିଲି କାଟିକିରି, ଦେଖନ୍ତୁ। ଆଉ ସବୁଯାକ ନୂଆ ଗ୍ରୋଥ୍ ଆସିଯାଇଛି। ଏଇଟା ହେଉଛି ଯେଉଁ କମଳା କଲର୍ ଗୋଟେ ଫୁଲ ଫୁଟେ, ଯେଉଁଟାକୁ ମୁଣ୍ଡରେ ବାନ୍ଧନ୍ତି, ଏଇଟା ହେଉଛି ସେଇଟା। ଏଇଟା ବି ଆର ବର୍ଷର। ଟଗର ଗଛ ନୂଆ ଏଡ଼ିସନ୍ ମୋର ଏଥରକ ମୋ ଫ୍ୟାମିଲିରେ, ମୋ ପ୍ଲାଣ୍ଟ ଫ୍ୟାମିଲିରେ। ତ ଆଉ ଏଇଟା ହେଉଛି ଇଣ୍ଡିଆନ୍ ରୋଜ୍। ଆଉ ଏଇଟା ହେଉଛି ଆମର ଯେଉଁ ଗୋଟେ ଗଛରେ ଦୁଇ ପ୍ରକାର ମନ୍ଦାର ଫୁଲ ଫୁଟେ, ଗୋଟେ ହଳଦିଆ, ଗୋଟେ ହେଉଛି ନାଲି। ତ ସେଇଟା ଫୁଟିଛି। ଆଉ ତା ତଳେ ଏଇଟା ଗୋଟେ କେଉଁ ଟାଇପ୍ର ଫୁଲ ଗଛ ମୁଁ ଲଗେଇ ଦେଇଥିଲି। ତ ଏତିକି ହେଉଛି ଟୋଟାଲ୍ ଏପଟ ସାଇଡ଼୍ର କଣ୍ଟେନର୍। ଏଇଠି ଦେଖନ୍ତୁ, ଏଗୁଡ଼ାକ ସବୁ ହେଉଛି ନୂଆ ସବୁ ଲାଗିଛି। ଏଇଟା ତ ମୋର ପାରିଜାତ ଗଛ, ଆପଣମାନେ ଦେଖିଥିବେ। ଏଇଟା ହେଉଛି ଏଇ ବର୍ଷର ଆଉ ଗୋଟେ ଭେରାଇଟିର ଯେଉଁଟା ଆସିଛି, ଅନ୍ନପୂର୍ଣ୍ଣା। ଏଇଟା ଆର ବର୍ଷର ସପୁରୀ, ଆପଣମାନେ ଦେଖିଥିବେ, ଏଇଟା ବୋଉ ଲଗେଇକି ଯାଇଥିଲେ। ତ ବଢ଼ିଆ ଆସିଲେ ତାର ଗ୍ରୋଥ୍ ହେଇଛି। ଏଗୁଡ଼ାକ ହେଉଛି କ'ଣ କହିଲେ କଳମ ଶାଗ, ତ ତାର ବି ଆସିଯାଇଛି ବହୁତ ଭଲ। ସେଇଟା ସଜନା ଶାଗ। ଆଉ ଏଇଟା ଗୋଟେ ଜୁଇ, ଆଉ ଗୋଟେ କନିଅର ଗୋଟେ ଫୁଲ ଗଛ ମୋର ହେଇଛି। ଏଇଟା ହେଉଛି ଲେମ୍ବୁ। ଲେମ୍ବୁରେ ବି ଦେଖନ୍ତୁ ବହୁତ ସାରା ଲେମ୍ବୁ ଆସିଲାଣି, କେତେ ଟାଇପ୍ର ହେଇଛି କଢ଼ ଦେଖନ୍ତୁ, ବଢ଼ିଆ ସେ ହେଇଛି। ଏଗୁଡ଼ାକ ମୁଁ ମଞ୍ଜି ପକେଇଥିଲି, ହରଗୌରା ସବୁ ଆସିଯାଇଛି। ଆଉ ଏଇଠି କେତେଟା ଗେଣ୍ଡୁ ଗଛ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ମୋର କ'ଣ କହିଲେ ଧନିଆ ପତ୍ର। ଏଇଟା ସବୁ ଘରେ ନିହାତି ଦରକାର। ତୋର ମୋର ଫାଇନାଲି ଧନିଆ ଗଛ ହେଇଛି। ଆଉ ଏଇଠି ରହିଛି କିଛିଟା ଫୁଲ ଗଛ, ତ ଭେରାଇଟିଜ୍ର ଫୁଲ ମୁଁ ଲଗେଇଛି। ଏଇଟା ତ ଆପଣମାନେ ଜାଣିଥିବେ ମୋର ମଲ୍ଲି ଗଛ, ତାକୁ ବି ହାର୍ଡ଼ ପ୍ରୁନ୍ କରାହେଇଥିଲା। ମୁଁ ହାର୍ଡ଼ ପ୍ରୁନ୍ କରେ, ପୁରା ମୂଳ ଯାଏଁ କାଟିଦିଏ, ତାପରେ ଏଗୁଡ଼ା ସବୁ ନ୍ୟୁ ଗ୍ରୋଥ୍, ତାକି ବହୁତ ସାରା ଫୁଲ ଧରିବ। ଆପଣଙ୍କ ଗଛରେ ଯଦି ଫୁଲ ଫୁଟୁନି, ଆପଣ ପୁରା ତଳ ଯାଏଁ କାଟି ନିଅନ୍ତୁ। ଦେଖନ୍ତୁ, ଆପଣ ଦେଖିବେ ସେଥିରୁ ଆପଣଙ୍କୁ ଦୁଇଟା ଫାଇଦା। ଏକରେ ତ ନୂଆ ଗଛ ମିଳିଯିବ, ତାପରେ ହେଉଛି ଏଇ ଯେଉଁ ଗଛ, ଯେଉଁ ପୁରୁଣା ଗଛଟା ନା, ସେଥିରେ ବହୁତ ସାରା ଫୁଲ ଆସିବ। ଆଉ ଏଇଟା ମୋର ହେଉଛି ଗଙ୍ଗଶିଉଳି। ତ ମୁଁ ଏହାର ପତ୍ରକୁ ସିଝେଇକି ଦିଏ ଛୁଆଙ୍କୁ, ଥଣ୍ଡା ଫଣ୍ଡା ହେଲେ, ଜ୍ୱର ହେଲେ, ତ ୟାର ବି କାମ ଦିଏ। ଆଉ ଗୋଟେ ଜିନିଷଟା ସାଙ୍ଗମାନେ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି, ଲେଟସ୍ ଗଛ ପାଖରେ ମୋର ଆର ବର୍ଷର ପୋଟଳ ଗଛ ଅଛି। ତ ସେ ପୋଟଳ ଗଛରେ ନୂଆ ଗ୍ରୋଥ୍ ଆସିଗଲାଣି। ତ ଏମିତି ସବୁ ଭେରାଇଟିଜ୍ର ମୁଁ କିଛି କିଛି ଲଗେଇବା ପାଇଁ ଟ୍ରାଏ କରିଛି। କରି ଲିଭ୍ସ ଦେଖନ୍ତୁ, ମୋର ହାର୍ଡ଼ ପ୍ରୁନ୍ କରାହେଇଥିଲା, ସେଥିରେ ଏତିକି ଗ୍ରୋଥ୍ ଆସିଛି। ଆଉ ଏଇଟା ହେଉଛି ସେମିତି ମୋର ଯେଉଁ ଆର ବର୍ଷର ହେଉଛି ରଜନୀଗନ୍ଧା, ତ ସିଏ ବି ଏବେ ଏବେ ସବୁ କଅଁଳୁଛି ବହୁତ ସାରା। ତ ଏତକ ହେଉଛି ମୋର ନୂଆ ହେଉଛି ଗଛ। ସୋ ସାଙ୍ଗମାନେ, ଏଇଟା ହେଉଛି ମୋର ଯେଉଁ କୁହନ୍ତି ହାପି ପ୍ଲେସ୍। ମୁଁ ସବୁବେଳେ କହେ, ଯେତେବେଳେ ବି ଯେତେ ଷ୍ଟ୍ରେସ୍ ଆପଣ ଥାଆନ୍ତୁ, ଏଇଠିକୁ ଆସିକି କିଛି କାମ କରିଦେବେ। ଗାର୍ଡ଼େନିଂ ହେଉଛି ଗୋଟେ ବହୁତ ଭଲ ଏକ୍ସରସାଇଜ୍। ଆପଣଙ୍କୁ ଜିମ୍ ଯିବାକୁ ପଡ଼ିବନି। ଆପଣ ଯଦି ଗାର୍ଡ଼େନିଂ କାମ ଡେଲି କରୁଛନ୍ତି, ଆପଣଙ୍କ ୱେଟ୍ ମେଣ୍ଟେନ୍ ରହିବ, ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଆଉ ଆପଣଙ୍କର କୌଣସି ପ୍ରକାର ୟୋଗା ଆଉ କିଛି ଦରକାର ପଡ଼ିବନି। ଯେତିକି ଆପଣଙ୍କୁ ଏଇଠୁ ମିଳିଯିବ ହେଉଛି କ'ଣ କହିଲେ ମାନସିକ ସାଙ୍ଗରେ ଶାରୀରିକ ବି ଆପଣଙ୍କୁ ଶାନ୍ତି ମିଳିବ। ମୁଁ ତ କହିବି କିଛି ବି ଟାଇପ୍ର ଗଛ ଲଗାନ୍ତୁ, ଫୁଲ ଗଛ ହଉ, ଫଳ ଗଛ ହଉ। ଆମର ମାନେ ତାତି ଏବେ କେତେ ଜୋରରେ ହେଲାଣି, କେତେ ଜୋରରେ ଗରମ ବଢ଼ିଯାଇଛି। ତ ସବୁଠୁ ବଡ଼ ଆମର ଗୋଟେ ଜିନିଷ ଦରକାର ପଡ଼ୁଛି ଗଛ। କିନ୍ତୁ ଆମେମାନେ କେହି ଗଛ ଉପରେ ଧ୍ୟାନ ନ ଦେଇକି ଆମେମାନେ ସବୁବେଳେ ଧ୍ୟାନ ଦେଉଛୁ ଯେ କେମିତି ଆମେ ନିଜେ ଥଣ୍ଡା ରହିବା, ଏସି ଲଗେଇବା ଆଣ୍ଡ ଏଭ୍ରିଥିଙ୍ଗ। ଏସି ହେଉଛି କେବେ ବି ହେଲେ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଆପଣଙ୍କୁ ମାନେ କେତେ ଆପଣ ଏସି ଲଗେଇ ପାରିବେ? ଆଜି ସିନା 45 ଡିଗ୍ରୀ ଅଛି, କାଲିକି 50 ଡିଗ୍ରୀ ହେବ, 55 ଡିଗ୍ରୀ ହେବ, କୌଣସି ଏସି କାମ ଦେବନି। ତାକୁ ହେଉଛି ପରମାନେଣ୍ଟ ସଲ୍ୟୁସନ୍ ହେଉଛି ଗଛ।
ତ ଏତିକି ତ ମୁଁ କେବଳ ଏଇଠି ଲଗେଇଛି। ଆଉ ସବୁବେଳେ ଗଲାବେଳେ କ'ଣ କରିଛି ନା, ଆପଣଙ୍କୁ ଏଇ ଯେଉଁ ଦେଶରେ ନା ବହୁତ ସାରା ଆପଣଙ୍କୁ ଆଡ଼ଭର୍ଟାଇଜ୍ ଆସେ, ତ ସେଥିରେ ମୋତେ ଗୋଟେ ଆଡ଼ଭର୍ଟାଇଜ୍ ମୁଁ ଦେଖିଥିଲି, ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି ନା, ଯଦି ଆପଣ ଯାହା ବି ଫଳ ଖାଉଛନ୍ତି, ଯାହା ବି ଖାଉଛନ୍ତି, ତାର ମଞ୍ଜି କଲେକ୍ଟ କରିକି ରଖନ୍ତୁ। ଗଲାବେଳେ ରାସ୍ତାରେ ଏମିତି ଅନାବନାକୁ ଫୋପାଡ଼ି ଦେବେ, ତାକୁ ସେଠି ଯେଉଁ ଗଛଟା ହେବ, ତାକୁ ମାନେ ମଦର ଯେଉଁ ଆମର ଯେଉଁ ନେଚର୍, ସେ ନିଜର କେୟାର ନେଇକି ସେ ମଞ୍ଜି ଗୁଡ଼ାକ ଗଛ କରିଦେବ। ଆଉ ସେଗୁଡ଼ାକ ବହୁତ ବେନିଫିସିଆଲ୍ ରହିବ ଆମର, ଯେକୌଣସି ପ୍ରକାର ଚଢ଼େଇ ହୁଅନ୍ତୁ, ଆନିମଲ୍ ହୁଅନ୍ତୁ, କିମ୍ବା ଆମେ ମଣିଷ ବି ହେଉନା କାହିଁକି। ତ ମୁଁ ସବୁବେଳେ ସେଇଆ କରେ, ଯାହା ବି ଯେଉଁ ବି ମାନେ ଫଳ ଖାଏ, ତାର ମଞ୍ଜି ଗୁଡ଼ାକ ରଖିଥାଏ। ଯେତେବେଳେ ବି ଯୁଆଡ଼େ ବାହାରକୁ ଯାଏ, ହାତରେ ଏମିତି ମୁଠାଇ ନେଇକି ମୁଁ ଫୋପାଡ଼ି ଦିଏ ବାହାରେ ରାସ୍ତାରେ, କାହିଁକିନା ମୋର ଜାଗା ନାହିଁ, ମୁଁ ଲଗେଇ ପାରିବିନି। ତ ବାହାରେ ଯେଉଁଠି ବି ହେଉଛି, ସେଠି କାହାର ନା କାହାର ସେ ହେଉଛି କାମରେ ଆସିଯିବ ସେ ମାନେ ଯେଉଁ ଗଛ। ତ ଏମିତି କରିଛି। ଆଉ ୟୁଏସ୍ଏରେ ବହୁତ ସାରା ରୁଲ୍ ଅଛି, ଆପଣଙ୍କୁ ଗୋଟେ କମ୍ୟୁନିଟି କରିବାକୁ ହେଲେ ଏତିକିଟା ଗଛ ଲଗେଇବାକୁ ପଡ଼ିବ। ଯଦି ଆପଣ ଗୋଟେ ଗଛ ମାନେ ଜଙ୍ଗଲ କାଟୁଛନ୍ତି, ତାହେଲେ ସେତିକି ଆମାଉଣ୍ଟର ଜଙ୍ଗଲ ଫାଷ୍ଟ କ୍ରିଏଟ୍ କରିବେ, ତାପରେ ସେ ଜଙ୍ଗଲକୁ କାଟିକି କିଛି ଗଛ ଫଛ କରିପାରିବେ। ଏମିତି ବହୁତ ସାରା ରୁଲ୍ ଅଛି। ମୋତେ ବହୁତ ଲାଗିଲା, ମୋତେ ଏଇଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଭଲ ଲାଗିଲା କି ନାହିଁ ମୋତେ କହିବେ। ଆଉ ଯଦି ମୋର ଯେଉଁ ଗାର୍ଡ଼େନ୍ କେମିତି ଲାଗୁଛି, ପ୍ଲିଜ୍ ବହୁତ ସାରା ଭଲ ପାଇବା ପଠାଇବେ ମୋର ଗାର୍ଡ଼େନ୍ ପାଇଁକା। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ, ତାକି ସେମାନଙ୍କୁ ବି ମୋଟିଭେସନ୍ ମିଳିବ ଗଛ ଲଗାଇବା ପାଇଁକା। ତ ରହୁଛି, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care, health, Jay Jagannath.